ପାଠ ପଢ଼ାଇଲେ ଜିଲ୍ଲାପାଳ। ଯାଜପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ଅମର କୁମାର କର ବରୀ ଗସ୍ତରେ ଥିବାବେଳେ ଏକ ବିଦ୍ୟାଳୟରେ ପହଞ୍ଚି ପିଲାଙ୍କୁ ପାଠ ପଢ଼ିଥିବା ନେଇ ଦେଖିବାକୁ ମିଳିଛି। ଜିଲ୍ଲାପାଳ ପ୍ରଥମେ ବରୀ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ସମ୍ପର୍କରେ ତହସିଲଦାର ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ବରୀ ବ୍ଲକ ଅନ୍ତର୍ଗତ ରତଳଙ୍ଗ ପଞ୍ଚାୟତରେ ପହଞ୍ଚି ଦୀର୍ଘଦିନ ଧରି ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା ରତାଳଙ୍ଗ ସେତୁ ପରିଦର୍ଶନ କରିଥିଲେ। ପରେ ରତାଳଙ୍ଗ ନୋଡାଲ ଇଂରାଜୀ ବିଦ୍ୟାଳୟରେ ମଧ୍ୟ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସୂତା କିଭଳି ତିଆରି କରାଯାଏ, ସୂତାରୁ କେମିତି ବସ୍ତ୍ର ତିଆରି କରାଯାଏ ସେ ବିଷୟରେ ଶିକ୍ଷା ଦେବା ସହିତ ବିଭିନ୍ନ ପ୍ରଶ୍ନ ପଚାରି ବୁଝିଥିଲେ। ଏଭଳି ବନ୍ୟାରେ ପ୍ରଭାବିତ ହୋଇ ଜଳମଗ୍ନ ହୋଇଥିବା ଚାଷ ଜମିଗୁଡ଼ିକ ଦେଖିବା ସହିତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀଙ୍କର ଚିକିତ୍ସା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ।
ଜେନେରାଲି ଆମର କେମିତି ପ୍ଲଟ୍ଟା ଆଫେକ୍ଟ କରୁଛି ଏଠି ଟିକେ ଗୋଟେ ଆଇଡ଼ିଆ ନେବା ପାଇଁ, ସୋ that ତାର ଗୋଟେ ସଲ୍ୟୁସନ୍ କ'ଣ ଗୋଟେ ବାହାର କରିବାକୁ ଚେଷ୍ଟା କରିବା। ପୁରା ସଲ୍ୟୁସନ୍ ବାହାରିବନି, ବଟ୍ ଦୀର୍ଘମିଆଦୀରେ ଗଲେ ହେଇପାରିବ। ତାକୁ ସମସ୍ତ ସାଙ୍ଗେ କଥାବାର୍ତ୍ତା ହେଲେ, ଇନପୁଟ୍ ନେଲେ ତାକୁ ଦେଇ କରିବା। କିଏ କିଏ ଜାଗାରେ ଅଛି, କେତେଟା ଅନଫିନିଶ ପ୍ରୋଜେକ୍ଟ ଅଛି ଏଠି ଯେଉଁଗୁଡ଼ାକ କମ୍ପ୍ଲିଟ୍ ଆରାମସେ ହେଇପାରିବ, ତାକୁ ଦେଖିବା, ତାକୁ ରିଭ୍ୟୁ ଧୀରେ ଧୀରେ କରିବା। ଟିକେ ସ୍କୁଲ ମ୍ୟାଡ଼ାମ୍ କହିଲେ, ସରପଞ୍ଚ ମ୍ୟାଡ଼ାମ୍ କହିଲେ କି ଏଠି ସ୍କୁଲ ଟିକେ ଟିଚର ସର୍ଟେଜ୍ ଅଛି, ତ ସ୍କୁଲ ଭିତରକୁ ଆସିବେନି।